କ'ଣ ସେ ଜୁତା ମୁତା ଧରି ଯାଉଛ?
ପାଣିରେ ପଶିଥିଲି।
ଜୁତା ଦେଇଦେଉନ କୁମ୍ଭୀର, ମୁଁ ପିନ୍ଧିବା।
ଫଟୋ ଉଠେଇବା ଅନିଲ, ୟାର ଫଟୋ ଉଠେଇବା ବାକି ଅଛି।
ଆହୁରି?
ହଁ, କହୁଥିଲି।
ଦେଇ ମୁଁ ସାରିଛି ସିନ୍ଦୁରର ଉପହାର।
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ ଡର ନାହିଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ଏଇ ମୁଣ୍ଡ ପୁରା ଉପରକୁ ଉଠିକି ଯାଇ ଯିବା ଆମେ ଏଇଖିଣା।
ଗାଡ଼ିଟା ନେଇ ଆସୁନ ଏଠି।
ଟ୍ରାକ୍ଟର କି ଆମର?
ଅନିଲି, ସିନାକୁ ଟିକେ ନେଇ ଆସେ, ଯାଇପାରୁନି। ତୁ ତ ପେଁ ଖାଡ଼ି ଉଠିକି ପଳଉଛୁ। ତୁ ତ ଯେମିତି ଡାକୁଛୁ ଯେମିତି ବସ୍ ବାଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଗାଡ଼ି ଛାଡ଼ିବ।
5 ଟଙ୍କା, 5 ଟଙ୍କା। ଆସ, 10 ଟଙ୍କା, 10 ଟଙ୍କା, ଭଦ୍ରକ, ଭଦ୍ରକ 10, ଭଦ୍ରକ 10। ହସ କାଇଁ?
ପଡିବ, ଦେଖିକି ଯାଅ।
ମିଛରେ କହିଦେଲେ ଅନେଇ ଦେଲେ।
ଖରା ପୁରା ସମସ୍ତେ ଟାୟାର୍ଡ ହେଇଗଲେଣି।
ତମ ପଡିବ ନା, ଦେଖିକି
ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ 4ଟା କେତେ ହେଇଗଲାଣି, କିନ୍ତୁ ଖରା ଦେଖନ୍ତୁ କେଉଁଭଳି ଭାବରେ ଖରା ଅଛି।
ଏଇ ଦେଖନ୍ତୁ ଖରା। ଆସ ଆସ, ଭଦ୍ରକ 10 ଟଙ୍କା, ଭଦ୍ରକ 10 ଟଙ୍କା।
No, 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 no.
ବର୍ତ୍ତମାନ ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବା। ଏବେ ଘରକୁ ଯିବାନି, ଆଉ ସେପଟେ ଟିକେ ଜାଗା ଅଛି, ବୁଲି ଦେଇକି ଯିବା।
ପାହାଡ଼ ଭିତରକୁ ଯିବା କି ସେଇଠି?
ହଁ, ଉପରକୁ ଯିବା ଚାଲ।
ପାହାଡ଼ ଭିତରକୁ?
ପାହାଡ଼ ଉପରକୁ ଯିବା।
ହଉ ଚାଲ।
ହଁ, ଆମର ତ ଗାଡ଼ି ଟ୍ରାକ୍ଟର, ଆଉ କଣ? ଆମର ତ ଟ୍ରାକ୍ଟର ଗାଡ଼ି।
ଭାଇ ଯେତିକି ଖାଇବା ପାଇଁ ଦେଇଥିଲେ ସବୁ ହଜମ ହେଇଗଲା।
ହଁ, କ'ଣ କହିଲେ?
ଭାଇ ଯେତିକି ଖାଇବା ପାଇଁ ଦେଇଥିଲେ ସବୁ ହଜମ ହେଇଗଲା।
ହଜମ ଭଲ, ଆଉ ଟିକେ ପାଣି ପିଇ, ଆଉ ଟିକେ
ମାନେ କେତେ ଖୁସି ମାନ।
ଗାଡ଼ି ଦେଖନ୍ତୁ କେତେ ଦ୍ରୁତ ଗତିରେ ବୁଲିଗଲା। ବୁଲାବୁଲି ସରିଗଲା ବର୍ତ୍ତମାନ ଆମେ।
ସରିଗଲା କୋଉଠି? ଅଧା ହେଲା।
ମାନେ ତଳ ବୁଲାବୁଲି ସରିଗଲା, ଆଉ ଆମେ ଏବେ ଉପରକୁ ଯିବା, ଧୀରେ ଧୀରେ ଉଠିକି ଉପରକୁ ଯିବା। ସେ ବ୍ରିଜ ଉପରକୁ ଯିବା।
ପାଖାପାଖି ପୁରା ଟାୟାର୍ଡ ଏତେ ହେଇଗଲୁଣି ଯେ ପୁରା ଗରମରେ ବାହାରେ ବୁଲି ପାରିଲୁନି, ଲାଷ୍ଟକୁ ଗାଡି ଭିତରକୁ ପଳେଇ ଆସିଲୁ। ତ ଆପଣ ଦେଖନ୍ତୁ ଆଗକୁ ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ପୁରା ପାହାଡର ଭିଜୁଆଲଟି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗିବ ଆପଣ।
ହେ ଉ ଲା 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 ହେ ଉ ଏ।
ଦେଖନ୍ତୁ ବର୍ତ୍ତମାନ ପାହାଡ ଉପରକୁ ପୁରା ଗାଡି ଉଠିବ।
ଦେଖନ୍ତୁ ଏଇ ଗୋଲାପ ଫୁଲ, ଏଇ ଗୋଲାପ ଫୁଲ ମୋ ଗାଡ଼ି ଆସିଲା କତରୁ ଦେଖୁଛି। ଆଜି ଆକାଶଟା ବହୁତ ପୁରା ବ୍ଲୁ ବ୍ଲୁ ଅଛି।
ଆକାଶଟା କୋଉଦିନ ପୁରୁନି, କିଛି ଦିନ ହେଲା ମେଘ ପାଗ ଯୋଉ ରହିଛି, ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ଅନିଲ, ୟା ଭିତରକୁ ଯିବା, ଏଇ ଜାମୁକୋଳି ମିଳିବ, ଖାଇକି ଆସିବା ଜଙ୍ଗଲ ଭିତରକୁ।
ୟା ଭିତରେ
ବାଘ ଥିବ, ବାଘ।
ସିନାକୁ ଦେଇଦବା। ସିଏ ତ
ମତେ ସେ 3 ଦିନ ପରେ ଉଠିକି ଖାଇବ। ମତେ ବାଘ 3 ଦିନ ପରେ ଉଠିକି ଖାଇବ।
କଥା ହିଁ ସରିବନି ଆଁ?
କଥା ହିଁ ସରିବନି।
ଅନିଲ କି ମାନେ ଦେଖିନି ଶିକାର ଛାଡ଼ିଦବ, ମନ ବୁଝିନି।
ସାଙ୍ଗେ ସାଙ୍ଗେ
ଖାଲି କଣ୍ଟା ଆଡା କଣ ଏକୁ ନେଇକି ଯିବିନି।
କଣ୍ଟା ମାଂସ ଭଲ ଲାଗେ।
ହଁ।
ବେଶୀ।
କଣ ତ ଲେୟାର ଦେଖୁନ ଏପଟେ। ହଁ, କଣ ନଉଛ? ମାଛ ଧରୁଛ ନା? ଧରତେ ଯାଉଛ? ଡଙ୍ଗା କୋଉ ପଟରେ ଅଛି? ଛାବଣିକି ଯାଇତେ ପଡିବ। ହଉ, ଆମେ ଯୋଉ ଏଇଠି ଗଡ଼ିଲେ, ଏଇଟା ୟା ଭିତରୁ ରାସ୍ତାଟା ଅଛି। ହଁ, ଓହୋ, ଏଇ ଗେଟ୍ ଗୋଟେ। ଓହୋ, ଏଠି ଛାଡୁନଥିବେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ସାଳନ୍ଦୀ ଡ୍ୟାମ୍ର, ଏଇଟା ତ ସାଳନ୍ଦୀ ଡ୍ୟାମ୍, ଆଉ ଏଇଟା ତା ଉପର ରୋଡଟା।
ଉପର ପାର୍ଶ୍ୱ।
ଉପର ପାର୍ଶ୍ୱ, ଏଇଟା ହିଁ ଡ୍ୟାମ୍। ସେପଟେ ଦେଖନ୍ତୁ, ପାଣି ବହୁତ ଶୁଖି ଯାଇଛି ପାଣି।
ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ।
ହଁ, ବର୍ତ୍ତମାନ ଦେଖନ୍ତୁ, ବୋଟଟା ସବୁ, ଡଙ୍ଗା ସବୁ ଶୁଖିଲାରେ ପଡ଼ିଛି, ମାଛ ଖାଇଗଲେଣି। ବୋଟଟା ବି ସେଇଆ ଗୋଟେ ପଡ଼ିଛି, ତାର କୁମ୍ଭୀର ଟାଣି ନେଇଯାଇଛି ବୋଧେ ଏଠି। ଆଉ ସେଠି ତାର ଗୋଟେ ଶୁଖିଲାରେ ଚାଲିଛି, ଖାଇବା ଶୁଖିଲାରେ ସେ ଚାଲିବ। ସେଇ ଦୀପ ଭିତରକୁ ଯିବ ନା ଭାଇ?
ଏତେ ପାଣି ଶୁଖିଗଲାଣି।
ହଁ, ସେଇ ଦୀପ ଭିତରେ ଯିବ ନା। ବର୍ତ୍ତମାନ ତ ଖାଇବା ରାସ୍ତା ଅଛି।
ବଢିଆ ହବ ସେଠି ସୁଟିଂଟା।
ତା ଭିତରେ ବାଘ ଭାଲୁ ରହୁଛନ୍ତି।
ହଁ ନା।
ଗୁମ୍ଫା ଅଛି ତା ଭିତରେ। ହଁ।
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 ନା।
ତା ଭିତରେ କିଛି ସାପ ମାପ ଗୁଡ଼ା ଖାଲି ଅଛନ୍ତି। ବର୍ତ୍ତମାନ ଇଏ ହେଉଛି ସାଳନ୍ଦୀ ଡ୍ୟାମ୍। ପାଣି ନାହିଁ ବର୍ତ୍ତମାନ, ପରିସ୍ଥିତି ବହୁତ ଖରାପ। ପାଣି ଯାହା ଥିଲା ସବୁ କେନାଲ ପଠେଇ ଦେଇଛନ୍ତି ତା ଚାଷ ପାଇଁ।
ସାରିଛି କେବେଠାରୁ। ଓ ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ, କହିପାରେ ନାହିଁ ସାଥୀ ମନ କଥା ତତେ ଖୋଲି, କହିଦେଲେ କାଳେ ପ୍ରିୟା ମନ ଭାଙ୍ଗି ଯିବୁ ଚାଲି। ରାତି ଦିନ ତୋ ଚେହେରା ନାଚି ବୁଲେ ମୋ ଆଖି ଭାବନାରେ ତୋର ପାହେ ରାତି, ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ
ବର୍ତ୍ତମାନ ଆମେ ସେ ତଳେ ବୁଲିକି ଆଇଲୁ।
ରାତି। ମନ କଥା ଥରେ ଆସି ତୁ ବୁଝି ଯା ସାଥୀ, ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି।
ଦେଖିପାରୁଥିବେ ଆପଣମାନେ, ଅନିଲ ତ ଯେତେ ମୋଟା ସୋଟା ପିଲା, ଏଇ ଯେଉଁ ଖରା ବାଜୁଛି ପୁରା ତା ଚେହେରା ପରିସ୍ଥିତି କ'ଣ ହେଲାଣି ଆପଣମାନେ ଦେଖିପାରୁଥିବେ। ତ ବୁଲି ବୁଲି ପୁରା ମାନେ ସମସ୍ତେ ପୁରା ଘାୟଲ ହେଇଗଲେଣି। ସିନା ଆଉ ଖୁସିମା ତାଙ୍କର ଭିତରେ ଗାଡ଼ି ଭିତରୁ ଆଉ ବାହାରୁ ନାହାନ୍ତି। କୋଉ ବି ପୁରା ଏସି ଖାଇବା ପାଉଛନ୍ତି ବସି ଭିତରେ। ଖାଲି ହର୍ନ ମାରିବା ଛଡ଼ା ଆଉ କିଛି ଜାଣିନି ଅନିଲ, ଖାଲି ହସ ହସ କହିଦେଲା।
ଏଇଟା କ୍ଲୋଜ, ଏଇଟା।
ବର୍ତ୍ତମାନ ଆମେ ଡ୍ୟାମ୍ ଉପରେ ଅଛୁ, ତ ବର୍ତ୍ତମାନ ଆମେ ଯିବୁ।
ଗାଡ଼ି ନିକାଲ।
चल चल दीदी को चल सीना चल। अच्छा।
ଏ ପଳେଇଲେ ରେ, ପଳେଇଲେ ରେ, ପଳେଇଲେ।
No, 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 no.
चलती है सनम। ସିନା ଗୋଟେ କ'ଣ ଅଲଗା ଗାଇଦେଲା ଗୀତ, ଆଉ ପାଇଲାନି, ଭୁଲିଗଲା କ'ଣ ଗାଇବ, ଭାବି ଚିନ୍ତି ଗୋଟେ ଗାଇଦେଲା। ଆଉ ଏଠି ବହୁତ ପିଲା ଫଟୋ ସୁଟ୍ କରୁଛନ୍ତି।
ଚାଲନ୍ତୁ ଫ୍ରେଣ୍ଡସ୍।
ପୁରା ଷ୍ଟ୍ରିଟ୍ ଲାଇଟ୍ରେ ବୁଲିକି ଫଟୋ ଉଠାଉଛନ୍ତି।
ମନ କଥା ଥରେ ଆସି ତୁ ବୁଝି ଯା ସାଥୀ।
ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଝରୁଛି। ଆମେ ସେଇଠି ଥିଲା ଆମ କାର୍, ବର୍ତ୍ତମାନ ଆମେ ଉପରକୁ ଉଠି ଆସିଛୁ। ଆମେ ଉପରେ ଥାଇ ସେ ଦୃଶ୍ୟ ଦେଖାଉଛୁ। ଉପରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ମାଛ ମରିଯାଉଥିବ ତ ଯେତିକି ସେ ପାଣି ପଡୁଥିବ।
ନା, ମାଛ ମରିବନି। ହଁ, ଏ କରାଣ୍ଡି ଫରାଣ୍ଡି ମରିଯାଉଥିବ। ଆଁ?
କରାଣ୍ଡି ଖସିକିରି।
ଯିଏ ବଞ୍ଚୁଛି ତାଙ୍କୁ ମରିଯିବ।
କେତେ ଦେଖନ୍ତୁ ତଳେ, ଯଦି ମୋବାଇଲଟା ଗଳି ପଡ଼ିଲା। ଜଙ୍ଗଲ ପରିକ୍ରମା କରିଦବା। ଏଇ ପରିକ୍ରମା ହେଇଗଲା।
କେତେ ଫୁଟ ପାଣି ଅଛି ତାର ସ୍କେଲ ସେଠି ରହିଛି। କେତେ ଫୁଟ ପାଣି
ଏଇ ସ୍କେଲଟା ନେଇଗଲେ ମୁଁ ପାଠ ପଢନ୍ତି।
ଟେକି ପାରିବୁ ନା ସ୍କେଲଟା ପାଠ ପଢିବୁ?
ହଁ, ଏଇଟା ପକେଇକି ଟ୍ରଲିରେ ନେଇକି ଯିବି।
ପାଣି ଏଇପଟେ ରହିଛି ଡ୍ୟାମରେ, ତ ଏଇପଟରୁ ପାଣି ଖୋଲା ହଉଛି ସେପଟକୁ।
ସାଥୀ ତୋର ଭାବନାରେ।
ନା, ଖରାପ ଅଛି, ମୋର ଦେହ ଭଲ ଅଛି।
ବାରଭୁଜା ଖାଇବା।
ହେଇ।
କଣ ହେଲାଣି?
ବାଘ ଖାଇ ଯାଇଥାନ୍ତା।
ପାଟି କଣ ହେଇଗଲାଣି।
ବାଘ ଖାଇ କଣ ଖାଇଥାନ୍ତା ପୁଣି? ଦେଖନ୍ତୁ।
ଏଇଟା ଗେଟ୍ ଉଠେଇବା ପାଇଁ ମେସିନ୍ ଆମର ଲାଗିଛି। ଯେତେବେଳେ ଡ୍ୟାମର ଗେଟ୍ ଖୋଲାଯାଏ, ଉପର ଗେଟ୍।
ଏଇଟା ଯାଏ ସେଇଠିକି, ସେଇଠି ଯାଇକି ଉଠେ। ଏଇଟା ସେଇଠି ପର୍ଯ୍ୟନ୍ତ ଚାଲି ଚାଲି ଯାଏ ଟ୍ରେନ, ଚକ ଅଛି ୟାର।
କାଇଁ?
ସେଠି ସବୁବେଳେ ରହୁଛନ୍ତି ମାଙ୍କଡ଼। ଏଠି ହାଇ ମାଙ୍କଡ଼, ଏଠି ଆହୁରି ମହୁ ବସା କରନ୍ତି ଏଠି। ଏ ଖୁସି କହୁତର, ଓଇ ଉଠ। ମାଙ୍କଡ଼ ଡରେଇ, ମାଙ୍କଡ଼ ଡରେଇ ଦଉଛି। ବାଏ ବାଏ ହଦଗଡ଼, ବାଏ ବାଏ ସାଳନ୍ଦୀ ଡ୍ୟାମ୍। ଗେଟ୍ ଆସିଗଲା। ବର୍ତ୍ତମାନ ସେଇ ଦୃଶ୍ୟ ଦେଖନ୍ତୁ। ଏଇଟା ହଉଛି ପୁରା ଫୁଲ ହଦଗଡ଼ ଡ୍ୟାମର ଦୃଶ୍ୟ।
ତ ଚାଲନ୍ତୁ ଟିକେ କୁଲଫି ଖାଇ ନବା।
ଆଉ ଟିକେ ଚଟପଟି ଖାଇନବା।
ଚଟପଟି କିଏ ଖାଇବ, କୁଲଫି କିଏ ଖାଇବ?
ମୁଁ ଚଟପଟି ଖାଇମି, କୁଲଫି ବି ଖାଇମି।
ପୁରା ସୁପର ବୁଦ୍ଧି ଆଉ।
ଦିଟା ଚଟପଟି ଖାଇବି।
କୁଲଫି ବଦଳରେ ଦିଟା।
ଯେହେତୁ ସିନା ଦିଟା ଚଟପଟି ଖାଇବ, ମୁଁ ତା ସାଙ୍ଗେ ଦିଟା ଚଟପଟି ଖାଇବି।
ଖାଇମି ଚଟପଟି।
ଯେହେତୁ ସିନା ଦିଟା ଚଟପଟି ଖାଇବ, ତୁ ଯେହେତୁ ସିନା ଦିଟା ଚଟପଟି ଖାଇବ, ମୁଁ ସେଥିପାଇଁ ଦିଟା ଚଟପଟି ଖାଇବି। ଆଉ ତମେ କେତେଟା କୁଲଫି ଖାଇବ?
ମୁଁ?
ହଁ।
ମୁଁ ଗୋଟେ କୁଲଫି ଖାଇବି।
ମୋର ବି ସେ ଗୋଟେ କୁଲଫି।
କଣ, ଯିଏ ଯାହା ଖାଇବ ଗୋଟେ ଖାଇବ।
ନା ନା।
ପଇସା ନାହିଁ ବା।
ମୋର ସମସ୍ତଙ୍କ ଭାଗ ଅଲଗା ଅଲଗା। ବର୍ତ୍ତମାନ ଆମେ ଖାଇବା ଚଟପଟି। ଚଟପଟି ନଉଛ, ଚଟପଟି ଖାଇବ ତମେ। ଇଏ ବସିଥାନ୍ତା ମାନେ ସେଇଠି, ଏଠି କାଇଁ ଆସିବ?
ମାନେ ଆଉ କଣ, ମାନେ ବୁଲିବା କଥା ଯେମିତି କୁହାହେଲା, କହିଲେ ନା ଗରମରେ ବୁଲି ପାରିବୁ। ମୁଁ ଚଟପଟି ଖାଇବା କଥା ଦେଖ, ପୁରା ଫାଷ୍ଟ ଉଡ଼ିକି ପଳେଇ ଆଇଲେ।
No, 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 no.
ବୁଲିବା କଥା ଯେମିତି ହେଲା ବୁଲିଲଣି, କିନ୍ତୁ ଚଟପଟି ଖାଇବା ପାଇଁ ପଳେଇ ଆଇଲା ଆଜ୍ଞା।
କଲୁ ବାଇଆ, କଲୁ ବାଇଆ।
ଭୋରେ ବାୟା। ତମେ କଣ ଖାଇବ? କଣ ଖାଇବ? ବାଦା ଖାଇବ ସିଏ, ବାଦାମ ବାଦା।
ଯେଉଁମାନେ ଆମ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଥିବେ, ତ ଫାଇନାଲି ତାଙ୍କ ପାଟିରେ ଲାଳ ବୋହିବନି, କାରଣ ଚଟପଟି ଆଉ ଗୁପଚୁପ ଦେଖିଲେ କେହି ସମ୍ଭାଳି ପାରନ୍ତିନି। ଭଜା।
ମତେ ଟିକେ ରାଗ ଦବ।
ସିନା ଲାଳ ବୋହିଲାଣି।
ରାଗ କରିଦିଅ।
ଖଟା ବି ଟିକେ ଅଧିକା କରିବ। ଲେମ୍ବୁ ଟିକେ ଚିପୁଡ଼ି ଦବ।
ଇଲୋ ବା, କଣ କାମ କରିବ ତମେ? ବାଦା। ବହୁତ ଦିନ ପରେ ଖିଆଯିବ କୁଲଫି। ଆଇସ୍କ୍ରିମ ତ ଖାଇଥିଲେ, କିନ୍ତୁ କୁଲଫି ଖାଇବା।
ବହୁତ ଦିନ ପରେ ଖିଆଯିବ ଚଟପଟି।
ସବୁବେଳେ ଠକେଇ ଠାକେଇ ଆମକୁ ନେଇକି ପଳଉଥିଲ।
ସିନା ଲାଳ ବୋହିଲାଣି।
କାଇଁ ମାଙ୍କଡ଼?
ଏଇବା।
କାଇଁ?
ଏଇଆ।
ଏଇ ଖୁଚୁମା ଭାଇ କୋନ।
ଆମେ ତ କଦଳୀ ଆଣିବୁ।
ଖାଇବ?
ଦେନା ଖାଇବ।
କାକୁଡ଼ି କେତେ ଲେଖା ନଉଛ? କାକୁଡ଼ି କେତେ ଲେଖା ନଉଛ?
କଣଟା କି ମା?
କାଇଁ, କୁଆଡ଼େ ଗଲା?
ରୂପା ବର୍ତ୍ତମାନ ମଙ୍କିକୁ ଡାକିକି ଦଉଛନ୍ତି ଖାଇବା ପାଇଁ।
ପଳେଇଲା ନେଇ।
ଦବୁ ନା? ଝିଅକୁ ଦବ।
ଆଉ ଦିଟା ଦିଅ।
ଆ,
ଟମାଟୋ ଖାଇବ। ହାତରୁ ନେବେ।
ମାଙ୍କି କହୁଛି, ମାନେ କହିପାରୁନି, ଅଲଗା ସବୁ। ନେ ନେ ଆ। ବାବା ମନା, ବାବା ମନା। କହିଲୁ।
କୁସୁମା, କୁସୁମା କଣ ସେ?
ମଙ୍କି ମଙ୍କି କହୁଛି।
ସେ ବହୁତ ଖୁସି, ମାନେ କଣ ଇଏ?
ଖାଉଛି ସିଏ ଅନ ଏଇ ଏକୁଟି କେମିତି ଖାଉଛି ମଙ୍କି?
ସାର୍, ଯୋଉ 11 ଲକ୍ଷ ହେଇଛି, ସେଇଟା ସାର୍ ମଙ୍ଗଳବାର ସେ କନଭର୍ସନ ସିଟ୍ଟା ମଙ୍ଗଳବାର।
କେମିତି ଖାଉଛି ମଙ୍କି?
ଆଉ ଗୋଟେ 15 ଲକ୍ଷ ମିଳୁଛି।
Bye bye.
ବି ଇଏ ସବୁ 12 ବଜା ଖାଇକି ପୁଣି କାକୁଡ଼ି ଖାଇଲେଣି। ଅନିଲ କଣ କହୁ ଜାଣିଛ ନା? କହୁছে ମାଙ୍କଡ଼ କହୁଛି ଚାରିଟା କାକୁଡ଼ି ଦେଲ, ତା ଅପେକ୍ଷା ମତେ ଦେଇଦିନ ଆହୁରି ଲାଭ ହେଇଥାନ୍ତା।
ମୋଟା ହେଇଯାଇଥାନ୍ତା।
ବର୍ତ୍ତମାନ ଆମେ ହଦଗଡ଼ ଗେଟ୍ ପାର ହେଇଗଲୁ। ଏଇଟା ହେଉଛି ଫାଷ୍ଟ ଗେଟ୍ ଡ୍ୟାମ୍ର। କଣ ଆସିବ?
କଞ୍ଚା ଲଙ୍କା ଆଣିବ, ଟମାଟୋ ଆଣିବ, ଆଉ ପାହାଡି ବାଇଗଣ ଯୋଉ ବିକ୍ରି ହୁଏନି, ଥିବ ଯଦି ଆଣିବ।
ବର୍ତ୍ତମାନ ଇଏ ପୁରା ମାନେ ଘର ହାଟ ସଉଦା କରିଦେଲେ ଆଉ।
ଦେଖିଦବା ନା।
ବସିବା ମାନେ।
ବୋଇତାଳୁ ଥିବ ଯଦି ଆଣିବ।
ଲେଖ ଲେଖ, ଲେଖିକି ନବା। ବର୍ତ୍ତମାନ ଆମେ ଯାଉଛୁ ହାଟକୁ ସଉଦା କରିବା ପାଇଁ।
9:25।
ତ ଦେଖନ୍ତୁ ଆପଣମାନେ, ଏଇ ବାଟେ ଗଲାବେଳେ ଗୋଟେ ଜାଗାରେ ଆମେ ଠିଆ ହେଲୁ। ସେଠି ମାଉସୀ ପତ୍ର ବନଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଛୁଆମାନେ ଟିଉସନ୍ ହେଉଛନ୍ତି, ଦେଖନ୍ତୁ ଗହଳି ଦେଖୁଛନ୍ତି। ବହୁତ ବଢ଼ିଆ ଜାଗା ଆଉ ବହୁତ ଏନ୍ଜୟ। ତ ଚାଲନ୍ତୁ ଏବେ ଯିବା। ମାଉସୀ ପତ୍ର ଦବ ନା?
ପରିବା କିଣା ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବା। ଭାଇ, ଡିକିଟା ଖୋଲ, ରଖିଦି। ବର୍ତ୍ତମାନ ପରିବା କିଣା ସରିଗଲା, ବର୍ତ୍ତମାନ ଆମେ ଆଗକୁ ଯିବା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆମର ବୁଲାବୁଲି ସବୁ ସରିଗଲା। ବାହାର ଲାଗେ ଜିରାଫ ଭଳିଆ ସିନା। ଆଉ ବୁଲାବୁଲି ସବୁ ସରିଗଲା, ବହୁତ ଭଲରେ ଭଲରେ ବୁଲିଲୁ, ଭଲରେ ଭଲରେ ଆସିଲୁ ଘରକୁ। ମାନେ ଘରେ ପହଞ୍ଚିନା ବର୍ତ୍ତମାନ। ବର୍ତ୍ତମାନ ଆମେ ବାହାରି ଗଲୁ ସେଠୁ, ଯୋଉଠିକି ଆମେ ବୁଲିବା ପାଇଁ ଯାଇଥିଲୁ। ତ ଆମେ ଏବେ ଘରକୁ ଯିବା। ତ ସେମିତି ରୂପାପିଣ୍ଡ ଖୁସି ଏକ୍ସପ୍ରେସ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Love you all. Jay Jagannath.
Jay Jagannath.
Jay Jagannath.